ଝାରସୁଗୁଡ଼ାରେ ଦୁଇଟି ହାତୀର ମୃତ୍ୟୁ। ଝାରସୁଗୁଡ଼ା ଲଇକେରା ତେଲଡିହି ରେଲୱେ ଫାଟକ ନିକଟରେ ଏକ ଗାତରେ ପଡ଼ି ଗୋଟିଏ ଛୋଟ ହାତୀର ମୃତ୍ୟୁ ହୋଇଛି। ଏହା ନିକଟରେ ଆଉ ଏକ ହାତୀର ମଧ୍ୟ ମୃତ୍ୟୁ ହୋଇଛି। 33 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମାଇ ହାତୀର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଭରତ ପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଭରତ, କେମିତି ଏବଂ କେଉଁ ଅବସ୍ଥାରେ ଦୁଇଟି ହାତୀ ପ୍ରାଣ ହରାଇଛନ୍ତି?
ହଁ ସଂଗ୍ରାମ, Bagdi Kirimira block Bagdi railway station ପାଖରୁ 200 ମିଟର ଡିଷ୍ଟାନ୍ସରେ, ତେଲିଡି ରେଲୱେ ଫାଟକରୁ 200 ମିଟର ଡିଷ୍ଟାନ୍ସରେ ଦୁଇଟି ହାତୀର ମୃତ୍ୟୁ ହୋଇଛି। ଗୋଟିଏ ହାତୀ ରେଲୱେ ଟ୍ରେଞ୍ଚରେ ପଡି ମୃତ୍ୟୁ ହୋଇଥିଲା ବେଳେ ଅନ୍ୟ ହାତୀଟି 33 କେଭି ଇଲେକ୍ଟ୍ରିକ ତାରରେ ଲାଗି ମୃତ୍ୟୁ ହୋଇଛି।
ଏବଂ ଛୁଆ ହାତୀ ଟିକେ ଦେଖିବା ପାଇଁ ମିଳୁଛି ଯେ ମାଟି ଭିତରେ ପୋତି ହୋଇ ରହିଛି, ଅଧା ତାର କେବଳ ଶରୀରର ମୁଣ୍ଡ ଅଂଶଟି କେବଳ ଦେଖାଯାଉଛି। ତ କେଉଁ ପରିସ୍ଥିତିରେ ଏମିତି ହେଇଛି? ଏକ ଦୁଇ ନମ୍ବର, ଏଇ ଦୁଇ ହାତୀ ଦୁଇଟି ମା ଏବଂ ଛୁଆ ହାତୀ ବୋଲି ସ୍ପଷ୍ଟ ହେଇଛି କି?
ହଁ, ମା ଛୁଆ ହାତୀ ବୋଲି ସ୍ପଷ୍ଟ ହେଇଛି। ଛୋଟ ହାତୀଟି ଆମର ଯୋଉ ରେଲୱେ ସାଇଡରେ ଯୋଉ ଟ୍ରେଞ୍ଚ ଗାତ ଖୋଳା ହେଇଛି, ସେଇ ଗାତରେ ପଡିଯିବାରୁ ଅନ୍ୟ ହାତୀମାନେ ତାକୁ ଉଦ୍ଧାର କରିବା ପାଇଁ ଯେତେବେଳେ ଚେଷ୍ଟା କରିଛନ୍ତି, ସେତେବେଳେ ମାଟିରେ ପୋତି ହେଇଯାଇଛି ଏବଂ 50 ମିଟର ଦୂରତାରେ 33 କେଭି ଇଲେକ୍ଟ୍ରିକ ତାର ଖମ୍ବରେ ଆଉ ବଡ ମାଇ ହାତୀଟି, ତାର ମା ଯେ ଯୋଉ ହାତୀଟି କୁହାଯାଉଛି, ସେଇ ହାତୀଟି ଯେତେବେଳେ ଘଷି ହେଇଛି ଇଲେକ୍ଟ୍ରିକ ଖମ୍ବରେ, ତାର ଛିଡିକି ଇଲେକ୍ଟ୍ରିକ ଖମ୍ବରେ ବାଜିବାରୁ ସେଠି ସିଏ ମରିଯାଇଛି।
ବନ ବିଭାଗ ପହଞ୍ଚି କି ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ?
ଘଟଣାସ୍ଥଳରେ ରେଞ୍ଜର, ଫରେଷ୍ଟର ଏବଂ ଲଇକେରା ଥାନା ଅଧିକାରୀ ଶାରଦା ପ୍ରସନ୍ନ ଦାସ ଏବଂ ବାଗଡି ଫାଣ୍ଡି ଅଧିକାରୀ ଉପସ୍ଥିତ ଅଛନ୍ତି।
ଲୋକଙ୍କ ଭିତରେ ପ୍ରତିକ୍ରିୟା କଣ ଏ ଘଟଣାକୁ ନେଇ?
ଲୋକଙ୍କ ସୂଚନା ଥାଉ କି କିଛି ଦିନ ପୂର୍ବରୁ, 15ରୁ 20 ଦିନ ପୂର୍ବରୁ ସେମ୍ ଘାଟରେ, ସେମ୍ ଜାଗାରେ ଏକ ଛୋଟ ମାଇ ହାତୀଟି ମରିଯାଇଛି। ସେଇ ସେମ୍ ପରିସ୍ଥିତିରେ ପଡି ମରିଥିବା ବେଳେ ପୁଣି ଆଜି ଦୁଇଟି ହାତୀ ମରିଛନ୍ତି। ଲୋକଙ୍କ ଭିତରେ ବହୁତ ବଡ ପ୍ରତିକ୍ରିୟା ସୃଷ୍ଟି ହେଉଛି, ଯାହାକି ରେଲୱେ ବିଭାଗର ଦାୟିତ୍ୱହୀନତା ଯୋଗୁଁ ଏଇଭଳି ଗାତ ଖୋଳିକି ମେଲା ପକେଇ ଦେଇଛନ୍ତି, ସେଥିପାଇଁ ହାତୀମାନଙ୍କର ମୃତ୍ୟୁ ଘଟୁଛି।
ଭରତ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ।